ତପସ୍ୟାର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ନାଇଟ୍ସ ବୁଲେଟିନକୁ ସ୍ୱାଗତ କରୁଛି ମୁଁ ସୁମରଞ୍ଜନ ମହାପାତ୍ର। ବର୍ତ୍ତମାନ ଖବର ଉପରେ ନଜର ପକାଇବା। ଭୁବନେଶ୍ୱରରେ ଚିହ୍ନଟ ହେଲା ଆଉ 32 କରୋନା ଆକ୍ରାନ୍ତ। 18 ଲୋକାଲ କେସ୍କୁ ନେଇ ବଢ଼ିଲା ଚିନ୍ତା। ସେପଟେ କର୍ମଚାରୀ ଅଭାବରୁ ଏମ୍ସ ଓପିଡି ବନ୍ଦ। ରାଜ୍ୟରେ ଆଉ ଚାରି ମୁଣ୍ଡ ନେଲା କରୋନା। ଗଞ୍ଜାମରୁ 3, ଭଦ୍ରକରୁ ଜଣେ, 52କୁ ବଢ଼ିଲା ମୃତ୍ୟୁ ସଂଖ୍ୟା। ଆଜି ସର୍ବାଧିକ 577 ନୂଆ ଆକ୍ରାନ୍ତ ଚିହ୍ନଟ। କେବଳ ଗଞ୍ଜାମ ଜିଲ୍ଲାରୁ 260। ଯାଜପୁର ଜିଲ୍ଲାରେ ପୁଣି ଜଣେ ଶିକ୍ଷୟିତ୍ରୀଙ୍କୁ ହତ୍ୟା। ଯାଜପୁର ରୋଡ ରାଜପୁର ଛକଠାରେ ଗୁଡ଼ାଇ ଗୁଡ଼ାଇ ହାଣିଲା ଦୁର୍ବୃତ୍ତ। ସୋମବାର ଧର୍ମଶାଳା ଅଞ୍ଚଳ ଥାନାରେ କରାଯାଇଥିଲା ଗିରଫ। ଧରାପଡ଼ିଲା କୋଭିଡ ନିୟମ ଭାଙ୍ଗିବା। ପାଟକୁରା ଥାନା ଅନ୍ତର୍ଗତ ଆଇଦିପୁର ଗାଁରେ ଭୋଜି ଅଧାରୁ ହେଲା ବନ୍ଦ। ପୋଲିସ ଆସିବା ପରେ ଘରକୁ ଦୌଡ଼ିଲେ ନିମନ୍ତ୍ରିତ ଅତିଥି। ଗଜପତି ଜିଲ୍ଲା ଉପାନ୍ତ ଅଞ୍ଚଳରେ ବିକାଶ ଅପହଞ୍ଚ। ବଡ଼ଗାଁ ତିନିଟି ଗାଁକୁ ମିଳୁନି ମୌଳିକ ବିକାଶ। ନାହିଁ ରାସ୍ତା, ନାହିଁ ପିଇବା ପାଣି। 6 ମାସ ହେଲା ଅନ୍ଧାରରେ ଲୋକେ। ଏବଂ ମହାନଦୀ ପ୍ରଥମ ବନ୍ୟାଜଳ ଆସିବା ପରେ ବାଙ୍କି ବ୍ଲକର ନଈକୂଳିଆ ସ୍ଥାନରେ ଅନେକ ସ୍ଥାନରେ ବନ୍ଧ ଦୁର୍ବଳ, ଖୁବ୍ ଶୀଘ୍ର ମରାମତି ହେବ ବୋଲି କହିଲା ଜଳସେଚନ ବିଭାଗ।